ବର୍ତ୍ତମାନ ଆମେ ସମଭଗ୍ନାଂଶ ବା ଯେଉଁ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ବିଷୟରେ ଜାଣିବା। ଦେଖ, ତୁମକୁ ମୁଁ ଗୋଟେ ଉଦାହରଣ ଦେଉଛି, ଉଦାହରଣ ମାଧ୍ୟମରେ ତୁମେ ଭଲ ଭାବରେ ବୁଝିପାରିବ। ଦେଖ, ନିନି ଏବଂ ରୁନି ଦୁଇ ଜଣ ଦୁଇ ଭଉଣୀ, ସେମାନେ କ'ଣ କଲେ ନା ତାଙ୍କ ବାଡ଼ିକୁ କୋଳି ତୋଳିବା ପାଇଁ, ବର କୋଳି ତୋଳିବାକୁ ଗଲେ। ସେମାନେ ଟୋଟାଲ୍ କେତେଟି କୋଳି ଆଣିଲେ? ସେମାନେ ଟୋଟାଲ୍ ସମୁଦାୟ 20ଟି କୋଳି ତୋଳିକି ଆଣିଲେ। ଓକେ, ସେ କ'ଣ ହେଲା, ନିନି କ'ଣ କଲା, ସେ କୋଳିକୁ ଦୁଇ ଭାଗ କରିଦେଲା। ଦେଖ, ଗୋଟେ, ଦୁଇଟା, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି, 10ଟି। ସେଭଳି ଭାବରେ ତୁମର କିଏ କଲା ନା ରୁନି, ହଁ ନିନି ଗୋଟେ ଭାଗରେ 10ଟା ରଖିଲା, ଆଉ ଗୋଟେ ଭାଗରେ ମଧ୍ୟ 10ଟା ରଖିଲା। ତାହେଲେ କ'ଣ ହେଲା, ସେ କ'ଣ କଲା, ଟୋଟାଲ୍ 20ଟା କ'ଣ କୋଳିଟା କ'ଣ ଦୁଇ ଭାଗରେ ବିଭକ୍ତ କରିଲା। ମାନେ କ'ଣ, ଏଇଟାକୁ ହେଲା 1/2 ଭାଗରେ ବିଭକ୍ତ କଲା, ତ ଏଇଟାକୁ ମଧ୍ୟ ସେ 1/2 ଭାଗରେ ବିଭକ୍ତ କଲା। ସେଇଭଳି ଭାବରେ ବର୍ତ୍ତମାନ ତାପରେ କ'ଣ ହେଲା, ନିନି ଦୁଇ ଭାଗ କରିଦେଲା। ତାପରେ ରୁନି ଆସିଲା। ରୁନି କହିଲା, ରୁନି କ'ଣ କଲା, 20ଟା ଯାକ କୋଳିକୁ ମିଶାଇ ଦେଲା। ତାପରେ ସିଏ କହିଲା ମୁଁ ଆକୁ ଦୁଇ ଭାଗ, ତାକୁ ମୁଁ ଆକୁ ବାଣ୍ଟିବି। ସିଏ ଗୋଟେ ନୂଆ ପ୍ରକାର ବାଣ୍ଟିଲା। ସେ କହୁଛି ତୁମେ କେମିତି ବାଣ୍ଟିଲା। ସେ କ'ଣ କଲା ଦେଖ, ସେ ପ୍ରଥମେ କ'ଣ କଲା ନା ଟୋଟାଲ୍ 20ଟା ଯାକ କୋଳିକୁ ସିଏ କ'ଣ କଲା, ଦୁଇ ଦୁଇଟା କୋଳି ରଖିଲା। ଏତକ ଏଠି ରହିଲା ତୁମର ଦୁଇଟା କୋଳି ରହିଲା, ତାପରେ ଏଠି ଦୁଇଟା କୋଳି ରହିଲା, ସେଇଭଳି ଭାବରେ ଏଠି ଦୁଇଟା କୋଳି ରହିଲା, ଏଠି ଦୁଇଟା କୋଳି ରହିଲା ଏବଂ ଏଠି ଦୁଇଟା କୋଳି ରହିଲା। ଏବଂ ସେ କ'ଣ କଲା, ଆକୁ ବି ସେଇ ଦୁଇଟା କୋଳି ରଖିଲା। ବୁଝିପାରିଲ? ତାହେଲେ ସମୁଦାୟ କେତେ ହେଲା? ବର୍ତ୍ତମାନ ନିନିର କୋଳି ହେଇଗଲା ଏତକ, ଏଇଟା ହେଲା ତୁମର ରୁନିର କୋଳି, ରୁନି ଯିଏ ବାଣ୍ଟିଲା। ତାହେଲେ ଏ ଯେଉଁ ଆସିଲା କେତେ ହେଲା, ସେ କହିଲା ତୁମ ଯେଉଁ ମୁଁ 10ଟା ଭାଗରେ ବିଭକ୍ତ କଲି, 10 ଭାଗ କଲି, ଯେହେତୁ 5 ଭାଗ ନିଏ, 5 ଭାଗ ନିଏ, ତାହେଲେ ଇଏ ପାଇବ କେତେ? ଇଏ ପାଇବ 5/10 ପାଇବ, ଇଏ ପାଇବ କେତେ? ସେଇ 5/10। ଓକେ, ତାପରେ କ'ଣ ହେଲା ନା କିଛି ସମୟ ପରେ ସମୀର ଆସିଲା। ସମୀର କହିଲା, ସିଏ ପୁଣି କ'ଣ କଲା, ସବୁ କୋଳିକୁ ମିଶାମିଶି କରିଦେଲା, 20ଟା କୋଳି ମିଶାଇଲା। ସିଏ ଗୋଟେ ଆଉ ଗୋଟେ ନୂଆ ଭାବରେ ତାକୁ ପୁଣି କୋଳିକୁ ବାଣ୍ଟି। ଯେତେବେଳେ ସମୀର ବାଣ୍ଟିଲା, ସିଏ କ'ଣ କଲା ନା ସେ କ'ଣ କଲା, ପ୍ରଥମେ ମିଶାଇ ଦେଲା। ମିଶେଇ କ'ଣ କଲା, ଗୋଟେ ଗୋଟେ ଚାରି ଭାଗରେ ବିଭକ୍ତ କଲା, ପ୍ରତି ଘରେ 5ଟି କୋଳି ରଖିଲା। ଏଠି ରହିଲା 5ଟି, ତାପରେ ଏଠି ରହିଲା 5ଟି, ଏଠି ମଧ୍ୟ 5ଟି, ଏଠି ମଧ୍ୟ 5ଟି। ସିଏ କହିଲା, ନିନିକୁ କହିଲା ତୁ ଏ ଯେଉଁ ଚାରି ଭାଗରୁ ଦୁଇ ଭାଗ ନେ। ଦୁଇ ଭାଗ ନେଲା, ତାମାନେ କେତେ ନେଲା? 2/4। ଇଏ କେତେ ନେଲା? ସେଇ ଚାରି ଭାଗରୁ ଦୁଇ ନେଲା, ତାମାନେ 2/4। ତାହେଲେ ସମୁଦାୟ ସେମାନେ କ'ଣ ହେଲା, କୋଳିକୁ ଏଇଭଳି ଭାବରେ ବାଣ୍ଟିଲେ। ତାହେଲେ ବାଣ୍ଟିଲା ପରେ କ'ଣ ହେଲା ଦେଖ, ଟୋଟାଲ୍ ଜିନିଷଟା ମୁଁ ଦେଖେଇ ଦେଇଛି ଆକ୍ଚୁଆଲି ସେମାନେ କେମିତି ବାଣ୍ଟିଛନ୍ତି। ପ୍ରଥମେ କ'ଣ କଲେ, ପାଞ୍ଚ ପାଞ୍ଚଟି ଗୋଟେ ଗୋଟେ ଘରେ ପାଞ୍ଚ ପାଞ୍ଚଟି ଲେଖା ବାଣ୍ଟିଲେ, ମାନେ ଚାରି ଭାଗ ବିଭକ୍ତ କଲେ। ତାହେଲେ ନିନି ପାଇଲା 2/4, ମାନେ କ'ଣ, ଚାରି ଭାଗରୁ ସେ ଦୁଇ ଭାଗ ପାଇଲା 2/4, ଇଏ ମଧ୍ୟ ପାଇଲା 2/4। ସେଇଭଳି ଭାବରେ ତାପରେ କ'ଣ ହେଲା ନା ସେ ଟୋଟାଲ୍ କ'ଣ କଲା, ତାକୁ 20ଟି କୋଳିକୁ ଦୁଇ ଭାଗରେ ବିଭକ୍ତ କରିଦେଲା, ଗୋଟେ 10 10ଟା ରହିଲା। ତାମାନେ କ'ଣ, ଏ ଦୁଇ ଭାଗରୁ ସେ କ'ଣ କରିବ, ଗୋଟେ ଭାଗ ଚୁଜ୍ କରିବ, ଗୋଟେ ଭାଗ ନେବ। ତ 1/2 ଏଠି ହେଲା ମଧ୍ୟ ସେଇ 1/2। ସେଇଭଳି ଭାବରେ କ'ଣ କଲା ପୁଣି, ସେ କ'ଣ କଲା, ଦୁଇ ଦୁଇଟା କୋଳି ରଖିଲା, ଯେଉଁଟାକି 10 ଭାଗରେ ବିଭକ୍ତ କଲା। 10 ଭାଗରୁ କ'ଣ କଲା, 5 ଭାଗ ନେବାକୁ କହିଲା। ତାହେଲେ କେତେ ହେଲା, 5/10, ଏଠି ମଧ୍ୟ ହେଲା ସେ 5/10। ତାହେଲେ କ'ଣ ହେଲା, ତାହେଲେ ସେ ଯେଉଁ 10ଟି କୋଳି, ଇଏ 10ଟି, ଇଏ ଯେତିକି କୋଳି ପାଇବ ସିଏ ମଧ୍ୟ ସେତିକି କୋଳି। ତାମାନେ କ'ଣ, 20ଟି କୋଳିରୁ ଇଏ ପାଇଲା 5ଟି, ସିଏ ପାଇଲା 5ଟି। ତାହେଲେ ଇଏ 10ଟି ପାଇବ, ସିଏ 10ଟି, ସରି, ଇଏ 10ଟି ପାଇବ, ସିଏ 10ଟି ପାଇବ, ଇଏ ଯେତିକିଟି ପାଇବ ସିଏ ସେତିକିଟି ପାଇବ। ତାହେଲେ ପ୍ରଥମେ ହେଲା 20ଟି କୋଳିର 1/2, 20ରେ କୋଳିର 20ଟି କୋଳି ଅଧା ହେଉଛି କେତେ, 10। ସେଭଳି ଆସିଲା 20ଟି କୋଳିର 2/4, 2 ବାଇ, ଦେଖ ଏଠି ଅଛି ତୁମର 1/2ଟା, 1/2। ତାହେଲେ ସେ କ'ଣ 2/4 ଅଛି। ଯଦି ମୁଁ ଏଠି ଉପରେ 2 ଗୁଣନ କଲି, ତଳେ 2 ଗୁଣନ କଲି, ତାହେଲେ କେତେ ହେଉଛି, 2/4 ହେଲା। ତାମାନେ କ'ଣ ନା 1/2ର ମୂଲ୍ୟ ଯାହା, 2/4ର ମୂଲ୍ୟ ସେ। ଯଦି ଆମେ 2ରେ କାଟି ଦେଉଛେ, 2 କେ 2, 2 ଦୁଗୁଣେ 4, ଏ ମୂଲ୍ୟ ମଧ୍ୟ ହେଲା 1/2 ଆସିଗଲା। ବୁଝିପାରିଲ? ତା 20ଟି କୋଳି ହେଲା କେତେ, 2/4। ସେଇଭଳି ଭାବରେ 5/10। ତାହେଲେ ଦେଖ, ଯଦି ତୁମେ 1/2କୁ ଏଠି 5ରେ ଗୁଣନ କଲ, ତଳେ ମଧ୍ୟ 5ରେ ଗୁଣନ କଲ, ତାହେଲେ ଆର ମୂଲ୍ୟ କେତେ ଆସିଗଲା? ଆର ମୂଲ୍ୟ ଆସିଗଲା 5 ଡିଭାଇଡ଼ ବାଇ 5 ଦୁଗୁଣେ 10। ତାମାନେ କ'ଣ ହେଲା, 1/2ର ମୂଲ୍ୟ ଯାହା, 5/10ର ମୂଲ୍ୟ ସେଇଆ। ତାହେଲେ ସେଇଭଳି ଆସିଲା 10ଟା କୋଳି। ତାହେଲେ ବୁଝିପାରିଲ, ଏଇଭଳି ଭାବରେ ଯେ ତୁମେ ଯେକୌଣସି ସଂଖ୍ୟାରେ ଯଦି ଉଭୟ ଲବ ଏବଂ ହରରେ ସେମ୍ ସମାନ ସଂଖ୍ୟା ଗୁଣନ କରିବ, ତାହେଲେ ସେ ନୂଆ ସଂଖ୍ୟାଟି ବାହାରିଲା, ସେଇ ସଂଖ୍ୟାଟି ତାର ଯେଉଁ ଅରିଜିନାଲ ବା ପୂର୍ବ ସଂଖ୍ୟା ସହିତ ସମାନ ହେବ। ବୁଝିପାରିଲ ପିଲାମାନେ, ସମଭଗ୍ନାଂଶ କ'ଣ, ଏ ଉଦାହରଣ ବୁଝିପାରିଥିବ।